ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ବାପା ବାରିରୁ କଣ ସବୁ ଆଣିଲେ ଆଉ ବାପା କଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ପଡୁଛି, କଲରା ଗୁଡ଼ାକ ପୋକ ଲାଗିଯାଉ ସବୁ ହେଲେ କ'ଣ ହବ? ସବୁ ତ ପୋକ ଲାଗି ଯାଉଛନ୍ତି। ତା ବାଛୁରୀ ଟିକିରି ନେଇକି ଆସିଲି। ଲୁଆ ପୋଟଳ ଲଗା ହେଇଥିଲା ଗଛ, ପୋଟଳ ଗୋଟେ ଦୁଇଟା ଖଣ୍ଡେ ବାହାରିଲାଣି। ହେଲେ କଣ, ଘାସ ପୋକ ସବୁ ଖାଇଯାଉଛନ୍ତି। ସବୁ ସମସ୍ତେ ପକେଇଛି
ଆକ୍ଚୁଆଲି ବାପା ପୋଲିସ ଜବରୁ ରିଟାୟାର୍ଡ ପରେ ଏମିତି ବାରିରେ କିଛି ପନିପରିବା ଗଛ ଲଗେଇ ଟାଇମ ପାସ୍ କରୁଛନ୍ତି। ଆଉ ଯାହା ବି ପନିପରିବା କିଛି ବାହାରୁଛି ନା, ସେ କେତେ ଏକ୍ସାଇଟେଡ ହେଇଯାଉଛନ୍ତି। କିନ୍ତୁ ବାପାଙ୍କର ମନ ଦୁଃଖ, ସବୁ ତ ପୋକ ଲାଗି ଯାଉଛନ୍ତି, ଆଉ କଣ କରିବି? ତାପରେ ମୁଁ ପଳେଇ ଆସିଲି ବାପା ମାଙ୍କୁ ବ୍ରେକଫାଷ୍ଟ ଦେବା ପାଇଁ କି। ଆଉ ଆଜିର ବ୍ରେକଫାଷ୍ଟରେ କଣ ହେଇଛି ଦେଖିବା ଚାଲନ୍ତୁ। ଚକୁଳିକୁ ଚା, ଆରିସା ପିଠା ଆଉ ପିଜୁଳିକୁ କଟ କଟ କରି ତା ଦେହରେ କଳା ଲୁଣ ପକେଇ ଦେଇ ଦେଇଥିଲି ବାପା ମାଙ୍କୁ।
Amazing!
ତାପରେ ମୁଁ ମୋର ବ୍ରେକଫାଷ୍ଟକୁ ନେଇ ଆସିଲି ମୋ ରୁମକୁ। ଯଦି ମୋ ଭିଡିଓଟି ଭଲ ଲାଗିଛି, please do like, share and subscribe my channel.